ହେଲମେଟ ଦବନି।
1000 ଟଙ୍କା ଫାଇନ୍ ଦେଇଦେବ।
ମିଲ ଯାଉଛ।
ହେଲମେଟ ଗାଡ଼ି।
କୋଉଠି ଘରେ?
ଏଇଠି ରଖ, ଫାଇନ୍ ଦିଅ।
ଫାଇନ୍ ଦିଅ, ଗାଡ଼ି ସାଇଡ୍ କର।
ହଁ, ତମେ ଡାକୁନ, ତମ ବାବୁକୁ ଡାକ, ଫାଇନ୍ ଦବ।
ଗାଡ଼ି ସାଇଡ୍ କର। ବାବୁ ଡାକ, ଫାଇନ୍ ଦବ।
ତମ ବାବୁ ଫାଇନ୍ ଦବ ଆଉ।
ହେଲମେଟ୍ ଥାଉ, ଆଉ ପିନ୍ଧିଲେ ଫାଇନ୍ ଦବ। ବାବୁ ଡାକ, 1000 ଟଙ୍କା ଫାଇନ୍ ହବ, ଆସି ଦେଇଯା।
ଲୋକ ଆକ୍ସିଡେଣ୍ଟ ହବନି। ରାସ୍ତାଘାଟ ସଟଡାଉନରେ ହେଲମେଟ ପିନ୍ଧା ହବନି, ଅନ୍ୟ ଦିନ ପିନ୍ଧା ହବ। ରାସ୍ତାରେ ତ ଗାଡ଼ି ନାହିଁ, ମୁଁ ହେଲମେଟ
ସେଇଟା ଗୋଟେ।
କ'ଣ ନୂଆ ନିୟମ ଆସିଛି ଭାଇ? ଆମ ଅର୍ବାନ ଏରିଆ କାହିଁ ପିନ୍ଧିବୁ?
ବର୍ତ୍ତମାନ ଇଏ ହେଉଛି ଗୋପବନ୍ଧୁ ଛକ, ଯାଜପୁର ରୋଡ଼ର ମୁଖ୍ୟ ଛକ ଏବଂ ଆଜି ମଧ୍ୟ ପୋଲିସ ତରଫରୁ ବିଭିନ୍ନ ଛକମାନଙ୍କରେ ଚେକିଂ ଚାଲିଛି। ଦେଖାଯାଉଛି ଯେ ବହୁ ଲୋକ ବିଭିନ୍ନ କାରଣ ଦେଖାଇ ଅଯଥାରେ ମାର୍କେଟକୁ ବାହାରୁଛନ୍ତି ଏବଂ ମିଛ କଥା ମଧ୍ୟ କହୁଛନ୍ତି, ପୋଲିସକି ନାକେଦମ କରୁଛନ୍ତି। ଏ ବାବଦରେ ପୋଲିସ ଯେତେ ସଚେତନ କଲେ ମଧ୍ୟ ଲୋକମାନଙ୍କର କୌଣସି ଦେଖିବା ଭଳି ସେମାନେ କୌଣସି ସତର୍କତା ଅବଲମ୍ବନ କରୁନାହାନ୍ତି। କିଏ ମାସ୍କ ଆଣୁନାହାନ୍ତି, ହେଲମେଟ୍ ଆଣୁନାହାନ୍ତି, ଏଭଳି ବହୁତ ଜିନିଷ କେସ୍ ଦେଖିବାକୁ ପଡ଼ୁଛି। ତେଣୁ ଆମେ ଦିନକୁ ଦିନ ଜିଲ୍ଲାରେ କୋଭିଡ଼ର ରୋଗୀଙ୍କ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକମାନଙ୍କର ସଚେତନତା ଆସ୍ତେ ଆସ୍ତେ କମି କମି ଯାଉଛି। ତେଣୁ ଆ ପାଇଁ ଆଗକୁ କୋଭିଡ଼ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ଜିଲ୍ଲାରେ ଦେଖାଯାଉଛି। ବ୍ୟାସନଗରରୁ ପବିତ୍ର ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍।